ଜୟ ଜଗନ୍ନାଥ। ସଚିଦାନନ୍ଦ ନୀଳାଚଳ ବିହାରୀ ଜଗତପିତା ପରମେଶ୍ୱର ପରମ ବ୍ରହ୍ମ ଦାରୁ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ଏ ସଂସାରର ଜଗତର କର୍ତ୍ତା, ଏ ସଂସାରକୁ ଚଳେଇଛନ୍ତି। ସଂସାରର ବଡ଼ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଆମେ ସବୁ ସଂସାରୀ ଜୀବ, ବଦ୍ଧ ଜୀବ, ଲୋଭ, ମୋହ, କାମ, କ୍ରୋଧ, ମଦ, ମାତ୍ସର୍ଯ୍ୟ, କାମିନୀ, କାଞ୍ଚନ ବିଭିନ୍ନ ପ୍ରକାର ରିପୁମାନଙ୍କ ମଧ୍ୟରେ ପରିଚାଳିତ ହେଲାବେଳେ ଆମେ ଅନେକ ଭୁଲ କରିବସୁ। ଭୁଲ କିଭଳି ଭାବେ? ଦୁଇ ପ୍ରକାର ଭୁଲ ଅଛି। ଗୋଟାଏ ଆମର ଜ୍ଞାତ ସାରରେ ଭୁଲ ହେଇଥାଏ, ଗୋଟାଏ ଆମର ଅଜାଣତରେ ବି ଭୁଲ ହେଇଯାଇଥାଏ। ତେଣୁ ଆମ କର୍ମମୟ ଜଞ୍ଜାଳମୟ ଆମର ଯାତନାକ୍ଲିଷ୍ଟ ଜୀବନ, ଆମର ତେଲ ଲୁଣର ସଂସାରକୁ ଅତିବାହିତ କଲାବେଳେ ଆମେ ଅନେକ ସମୟରେ ଅପକର୍ମ ବି କରୁ, କୁକର୍ମ ବି କରୁ, ଜ୍ଞାତ ସାରରେ ହେଉ ଅଜ୍ଞାତ ସାରରେ ହେଉ। ତେଣୁ ଜଗତର ନାଥ ପ୍ରଭୁ ଜଗନ୍ନାଥ ଆମର ପାପ ଯେତେ ବଡ଼ ହେଇଥାଉ ନା କାହିଁକି, ଯଦି ଆମେ ସର୍ବାନ୍ତକରଣରେ ଏକାକାର ହେଇ ପ୍ରଭୁ ଜଗନ୍ନାଥଙ୍କର ଶରଣାପନ୍ନ ହେବା, ତାହେଲେ ପ୍ରଭୁଙ୍କର ଯେଉଁ କରୁଣାର ବାରି, କ୍ଷମା କରିବାର ଯେଉଁ ବାରି ଏତେ ବ୍ୟାପକ, ମହୋଦଧିର ଜଳଠାରୁ ବି ଆହୁରି ଅଧିକ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷମାର ବାରିଥି। ତେଣୁ ଆମମାନଙ୍କର ପାପ, ଆମମାନଙ୍କର ଅପକର୍ମ, ଆମମାନଙ୍କର କୁକର୍ମ ଅତ୍ୟନ୍ତ ନଗଣ୍ୟ। ପ୍ରଭୁ ଯେକୌଣସି ମୁହୂର୍ତ୍ତରେ ଚାହିଁଲେ ମଧ୍ୟ ଆମକୁ କ୍ଷମା ପ୍ରଦାନ କରି ମହାମୁକ୍ତି ପ୍ରଦାନ କରିଦେଇପାରନ୍ତି। କିନ୍ତୁ ସର୍ବାନ୍ତକରଣରେ ଆମେ ମହାପ୍ରଭୁଙ୍କ ପାଖରେ ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ କରିବା ଦରକାର। ପ୍ରଭୁଙ୍କ ଠାରେ ଯଦି ଆମେ ଆତ୍ମସମର୍ପଣ କରିଦେଲେ, ତାହେଲେ ନିଶ୍ଚିତ ଭାବରେ ଯେତେ ବଡ଼ ଆମର ଭୁଲ ହେଇଥାଉ ନା କାହିଁକି, ପ୍ରଭୁ ଆମକୁ କ୍ଷମା ପ୍ରଦାନ କରିବେ। ମୁଁ ଆପଣମାନଙ୍କୁ କହିବି ଜଗନ୍ନାଥ ସଂସ୍କୃତିର କଥା। ସେତେବେଳେ ଆମର ଶ୍ରୀକ୍ଷେତ୍ରରେ ଭଲ ଭଲ ପଣ୍ଡାମାନେ ନଥାନ୍ତି। ଯେତେବେଳେ କାଞ୍ଚି ଅଭିଯାନ ସାରିକିରି ଗଜପତି ପୁରୁଷୋତ୍ତମ ଦେବ ନବକୋଟି କର୍ଣ୍ଣାଟକ କଳେ ବର୍ଗେଶ୍ୱର ଲକ୍ଷ୍ୟ ରାଜାର ମଉଡ଼ମଣି ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ ପରେ ବାଟରେ ବିଜୟନଗରମ ଠାରେ ରହିକିରି ତାତି କାଞ୍ଚି ବିଜୟ ସମାରୋହକୁ ପାଳନ କରୁଥାନ୍ତି। ସେଇଠୁ ଦାକ୍ଷିଣାତ୍ୟରୁ କିଛି ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣମାନଙ୍କୁ ସେ ଶ୍ରୀକ୍ଷେତ୍ରକୁ ଆଣିଲେ। ସେ ଭିତରୁ ଜଣେ ସମର୍ପିତ ପଣ୍ଡା ମହୋଦୟକୁ ବଡ଼ ପଣ୍ଡା ହିସାବରେ, ଯୁବକ ପଣ୍ଡା, ଅତ୍ୟନ୍ତ ନୈଷ୍ଠିକ ନିଷ୍ଠାର ସହିତ ପରମେଶ୍ୱରଙ୍କର ସେବା କରିବାର ସ୍ୱତନ୍ତ୍ର ଦକ୍ଷତା ଥାଏ। ତେଣୁ ଗଜପତି କହିଲେ, ତମେ ଆଜିଠାରୁ ଆମର ବଡ଼ ପଣ୍ଡା ହେଲ। ବଡ଼ ପଣ୍ଡା ସିଏ ହେଲେ। ବଡ଼ ପଣ୍ଡା ଯିଏ ହୁଏ, ରାତି 3ଟାରୁ ସିଏ ଉଠିବ, ସ୍ନାନ ଶୌଚ ଇତ୍ୟାଦି କରିସାରିଲା ପରେ ଆସିକିରି ମନ୍ଦିର ଖୋଲିବେ। ଏତେ ତ ସେବାୟତ ସେତେବେଳେ ନଥିଲେ। ମନ୍ଦିର ଖୋଲିବେ ଏବଂ ମଙ୍ଗଳ ଆଳତି କରିବେ। ତେଣୁ ଯେତେବେଳେ ଭୋର 4ଟାରେ ମଙ୍ଗଳ ଆଳତି ହେବ, ରାତି 3ଟାରୁ ତାଙ୍କୁ ଉଠିବାକୁ ପଡ଼େ, ସ୍ନାନ ଶୌଚ। ସେତେବେଳେ ତ ଟ୍ୟୁବୱେଲ୍ ୱାଟର ସପ୍ଲାଏ ସିଷ୍ଟମ୍ ନଥିଲା। ମହୋଦଧିରେ ସମସ୍ତେ ସ୍ନାନ ଶୌଚ ହୁଅନ୍ତି ବା ପୁଷ୍କରିଣୀରେ, ପୋଖରୀରେ ସ୍ନାନ ଶୌଚ ହୁଅନ୍ତି। ତେଣୁ ପୋଖରୀରେ ସ୍ନାନ ଶୌଚ ହେଇକିରି ଆସିକିରି ଯେତେବେଳେ ପ୍ରଭୁଙ୍କର ସେବା କରନ୍ତି, ସେବା କରୁ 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 ମଧ୍ୟାହ୍ନ ହେଇଯାଏ। ମଧ୍ୟାହ୍ନ ସମୟରେ ପ୍ରଭୁଙ୍କୁ ଯେତେବେଳେ ଅନ୍ନ ଲାଗି ହୁଏ, ସେତେବେଳେ ପଣ୍ଡା ପଡ଼ିଆରୀ ସମସ୍ତେ ମହାପ୍ରସାଦ ଖାଉଥିଲେ ଏବଂ ନିଜର ପରିବାର, ଜ୍ଞାତି କୁଟୁମ୍ବ, ଆତ୍ମୀୟ ସ୍ୱଜନମାନଙ୍କ ପାଇଁ ଶ୍ରୀମନ୍ଦିରରୁ ପ୍ରସାଦ ଯାଉଥିଲା। ତାଙ୍କର ନିଜସ୍ୱ ପାକଶାଳା କିଛି ନଥିଲା। ପ୍ରଭୁ ଯାହା ଖାଆନ୍ତି, ସେବାୟତମାନେ ମଧ୍ୟ ସେୟା ଖାଆନ୍ତି। ଏହା ସେତେବେଳେ ରଜାଙ୍କର ନିର୍ଦ୍ଦେଶ ଥିଲା। ତେଣୁ ବଡ଼ ପଣ୍ଡା କ'ଣ କରନ୍ତି? ଖରାବେଳେ ଯାହା ଦୁଇଟା ଖାଇବାକୁ ନିଅନ୍ତି, ତାଙ୍କର ନବବିବାହିତା ପତ୍ନୀକୁ ଖାଇବାକୁ ଦିଅନ୍ତି, ନିଜେ ଖାଇକିରି ପୁଣି ପଳେଇ ଆସନ୍ତି, ପୁଣି ମନ୍ଦିର ଖୋଲନ୍ତି। ଏମିତି ବଡ଼ ସିଂହାର ଶେଷ ରାତି 11ଟା ହୁଏ, 12ଟା ହୁଏ। ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ନହେଲେ ବଡ଼ ସିଂହାର ବେଶ ହେଇପାରେ ନା। ପ୍ରଭୁ ଯେତେବେଳେ ଚାହିଁବେ ସେତେବେଳେ ପହୁଡ଼ ହିଁ ହେବ। ପହୁଡ଼ ହେବା ପାଇଁ ବେଳେବେଳେ ରାତି 12ଟା ହେଇଯାଏ, 1ଟା ହେଇଯାଏ, 2ଟା ହେଇଯାଏ। ସେ ଯାହା ବି ହେଉ, ବଡ଼ ପଣ୍ଡା ତାଙ୍କର ଶେଷ କାର୍ଯ୍ୟ ସାରି ତାଙ୍କର ସ୍ତ୍ରୀ ପାଖକୁ ଘରକୁ ଗଲାବେଳକୁ ରାତି 12ଟା 1ଟା ହେଇଯାଇଥାଏ। ସ୍ତ୍ରୀ ଲୋକଟି କେତେ ଦିନ କେତେ ସମୟ ଅପେକ୍ଷା କରିବ? ସିଏ ଶୋଇପଡ଼ିଥାଏ। ଯେତେବେଳେ ସକାଳୁ 3ଟାରୁ ଉଠି ପଣ୍ଡା ଆସନ୍ତି, ସେତେବେଳକୁ ମଧ୍ୟ ତାଙ୍କ ସ୍ତ୍ରୀ ଶୋଇଥାଏ। 3ଟାରୁ ଘରର କେଉଁ ସ୍ତ୍ରୀମାନେ ଉଠନ୍ତି? ଉଠନ୍ତି ନାହିଁ। ତେଣୁ ଯେହେତୁ ମନ୍ଦିରର ଦାୟିତ୍ୱ ବଡ଼ ପଣ୍ଡାଙ୍କ ଉପରେ, ସେ 3ଟାରୁ ଉଠିକି ସ୍ନାନ ଶୌଚ ହେଇକି 4ଟାରେ ମନ୍ଦିର ଖୋଲନ୍ତି। ତେଣୁ ଯେତେବେଳେ ପଣ୍ଡା ଘରୁ ଆସନ୍ତି, ସେତେବେଳେ ତାଙ୍କ ସ୍ତ୍ରୀ ଶୋଇଥାନ୍ତି। ଯେତେବେଳେ ବଡ଼ ପଣ୍ଡା ମନ୍ଦିର କାମ ସାରିକିରି ଘରକୁ ଯାଆନ୍ତି, ତାଙ୍କ ନବବିବାହିତା ସ୍ତ୍ରୀ ସେତେବେଳେ ମଧ୍ୟ ଘରେ ଶୋଇଥାନ୍ତି। ସ୍ୱାମୀ ସ୍ତ୍ରୀର ଆଉ ମୁଲାକାତ ହେଇପାରେ ନା। ତେଣୁ ଦିନେ ବଡ଼ ପଣ୍ଡାଙ୍କର ସ୍ତ୍ରୀ କହିଲେ ଜଗନ୍ନାଥଙ୍କର ବଡ଼ ପଣ୍ଡାଙ୍କୁ ବିବାହ କଲି ବୋଲି ମୋ ମନରେ ବହୁତ ଆନନ୍ଦ ଥିଲା, କିନ୍ତୁ ହେ ପଣ୍ଡା ମହୋଦୟ, ଆନନ୍ଦ ତ ଦୂରର କଥା, ସାଂସାରିକ ସ୍ୱାମୀ ସ୍ତ୍ରୀର ଯେଉଁ ସମ୍ପର୍କ ବି ଆଜି ପର୍ଯ୍ୟନ୍ତ ଆମର ହେଇପାରିଲା ନାହିଁ। ମୋ ମନକୁ ନେଲା ଭଳିଆ ପଦେ କଥା କହିପାରୁଛନ୍ତି ନା ଗୋଟେ କିଛି ଚିଜ, କିଛି ଦରବ ମୋତେ ଆଜି ପର୍ଯ୍ୟନ୍ତ ଦେଲେଣି? ବଡ଼ ପଣ୍ଡା କହିଲେ, ହଁ, ସତ କଥା ତ। ମହାପ୍ରଭୁଙ୍କର ସେବା କରି କରି ମହାପ୍ରଭୁଙ୍କର ପଦାରବିନ୍ଦରେ ନିଜକୁ ମୁଁ ଉତ୍ସର୍ଗ କରିଦେଇଥିଲି। ସାଂସାରିକ ଜୀବନ, ଦାମ୍ପତ୍ୟ ଜୀବନ ପ୍ରତି ମୋର କିଛି କର୍ତ୍ତବ୍ୟ ରହୁଛି। ନବବିବାହିତା ସ୍ତ୍ରୀ ଯାହା ଉପସ୍ଥାପନା କରିଛନ୍ତି କିଛି ଭୁଲ ନୁହେଁ। ତେଣୁ କ'ଣ ତୁମେ ଚାହୁଁଛ? ବଡ଼ ପଣ୍ଡା ତାଙ୍କର ପତ୍ନୀକୁ କହିଲେ, ହେ ମୋର ସହଧର୍ମିଣୀ, ହେ ପ୍ରିୟା, ତୁମେ କ'ଣ ଚାହୁଁଛ? ନା, ମୋତେ ଗୋଟେ ମନ ଲାଖି ଗୋଟେ ଭଲ ଜିନିଷ ଆଣି ଦିଅନ୍ତନି। ସେତେବେଳେ ଆମମାନଙ୍କର ଭାବର ସୀମା ଏକଦମ ସୀମିତ। ଏବେ ସିନା ଆମେ ୱାର୍ଲଡକୁ ଦେଖିଲେଣି, ଡିଜିଟାଲ ୱାର୍ଲଡରେ ଆମେ ପରିଚାଳିତ ହେଉଛେ। ସେତେବେଳେ ବଡ଼ ପଣ୍ଡା ତାଙ୍କର ସ୍ତ୍ରୀ କଥା ଭାବୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ନୈବେଦ୍ୟ କରିସାରିଲା ପରେ ମୋ ସ୍ତ୍ରୀ କହୁଥିଲେ ସ୍ୱାମୀ ହିସାବରେ ନବବିବାହିତା ସ୍ତ୍ରୀ ମୋ ମନକୁ ଖୁସି କଲା ଭଳି ଗୋଟେ କିଛି ଦରବ ଆଣି ଦେବା ପାଇଁ। ସେଇଦିନ ଯୋଗକୁ ଜଗନ୍ନାଥଙ୍କର କରପଲ୍ଲବ ବେଶ ହେଇଛି। ଏକ ବିରାଟ କରପଲ୍ଲବ ଜଗନ୍ନାଥ ମହାପ୍ରଭୁଙ୍କର ବଳିଆର ଭୁଜ ମଝିରେ ଥୁଆ ହେଇଛି। ଉପରେ ବଡ଼ ବଡ଼ କଳା କଳା ଚକା ଆଖି, ମଝିରେ ପଣସ ପତ୍ର ସୋଲରେ ତିଆରି ବିରାଟ ଏକ କରପଲ୍ଲବ ଶୋଭା ପାଉଛି। ବଡ଼ ପଣ୍ଡାଙ୍କର ଦୃଷ୍ଟି ଯେତେବେଳେ ସେ କରପଲ୍ଲବ ଉପରେ ପଡ଼ିଲା, କହିଲା, ଆହା, ଏଇ ହେଉଛି ଅତ୍ୟନ୍ତ ସୁନ୍ଦର ଜିନିଷ। ଏଇ ଜିନିଷଟିକୁ ଯଦି ମୋର ସ୍ତ୍ରୀର ଗଭାରେ ନେଇ ଲଗେଇଦେବି। ମୋ ସ୍ତ୍ରୀ ସେତେବେଳେ ଦାକ୍ଷିଣାତ୍ୟର ସ୍ତ୍ରୀମାନେ ତାଙ୍କର ଚୁଟି ବହୁତ ଅଧିକା, ବଡ଼ ବଡ଼ ଖୋବା ଖୋସା କରିଥାନ୍ତି। ବଡ଼ ପଣ୍ଡା ଭାବୁଛନ୍ତି, ମୋ ସ୍ତ୍ରୀ ତ କହିଥିଲେ ଗୋଟାଏ ସୁନ୍ଦରିଆ ମନ ଲାଖି ଜିନିଷ ସ୍ୱାମୀ ହିସାବରେ ଆଣି ଦେବା ପାଇଁ, ତେଣୁ ଇଏ କରପଲ୍ଲବ ଠାରୁ ଆଉ ସୁନ୍ଦରିଆ ଜିନିଷ କିଛି ନଥାଇପାରେ। ତେଣୁ ସିଏ କ'ଣ କଲେ? ସେ କରପଲ୍ଲବଟାକି ଧରି ସେ ନାଲି ଗାମୁଛାରେ କାନ୍ଧରେ ପକେଇକିରି ଖରାବେଳେ ଘରକୁ ଆସିଲେ ଏବଂ ତାଙ୍କ ସ୍ତ୍ରୀର ଗଭାରେ ଗୁନ୍ଥି ଦେଇ କହିଲେ, ଦେଖ, ତୁମେ କେମିତି ଦୁର୍ଗା ଭଳି ଦିଶୁଛ। ତାଙ୍କ ସ୍ତ୍ରୀ ଅଇନା ଆଗରେ ଠିଆ ହେଇକି ଦେଖିଲେ, ଆହା, କେଡ଼େ ସୁନ୍ଦର ସେ କରପଲ୍ଲବ। ଜଗତ ପିତା ପରମବ୍ରହ୍ମ ପୁରୁଷୋତ୍ତମ ଅନାଦି ଅନନ୍ତ ପ୍ରଭୁ ଜଗନ୍ନାଥ, ଯେଉଁ କରପଲ୍ଲବ ପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରାଯାଏ, ସେ କେତେ ଯେ ଦିବ୍ୟ ସୁନ୍ଦର, କେତେ ଯେ ଦିବ୍ୟତା ସେଥିରେ ନଥିବ ତାର ସୀମା ନାହିଁ। ତାଙ୍କ ସ୍ତ୍ରୀ ଭାରି ଖୁସି ହେଇଗଲେ। ଏଇ ଖୁସି ଖବର ଶୁଣିକିରି ବଡ଼ ପଣ୍ଡା ବି ଭାରି ଖୁସି ହେଇଗଲେ ଏବଂ ମନ୍ଦିର ଖୋଲିବାକୁ ମଧ୍ୟାହ୍ନ ଭୋଜନ ପରେ ଯାଇ ପହଞ୍ଚିଗଲେ। ହଠାତ୍ ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଲକ୍ଷ୍ୟ ରାଜାର ମଉଡ଼ମଣି ଗଜପତି ପୁରୁଷୋତ୍ତମ ଦେବ ଶ୍ରୀନଗରକୁ ଆସୁଛନ୍ତି ବୋଲି ଡେଙ୍ଗୁରା ବାଜି ଉଠିଲା। କାହାଳି ଭେରି ତୁରି ପ୍ରକମ୍ପିତ ହୋଇ ଉଠିଲା। ଗଜପତି ପୁରୁଷୋତ୍ତମ ଦେବ ଅଧିକାଂଶ ସମୟରେ ଖୋର୍ଦ୍ଧାରେ ରହନ୍ତି, ଯେଉଁଠି ସୈନ୍ୟ ସାମନ୍ତମାନେ ଚତୁର୍ଦିଗରେ ଥାଆନ୍ତି। ମଝିରେ ମଝିରେ ଶ୍ରୀକ୍ଷେତ୍ର ଆସନ୍ତି। ଗଜପତି ମହାରାଜ କହନ୍ତି, ମୁଁ ରଜା ନୁହେଁ, ଜଗତର ନାଥ ହେଉଛନ୍ତି ଏ ରାଜା, ଏଠାକାର ରାଜା, ଶ୍ରୀକ୍ଷେତ୍ରର ରାଜା, ଓଡ଼ିଶାର ରାଜା, ଭାରତର ରାଜା, ବିଶ୍ୱର ରାଜା, ଏ ଜଗତର ରାଜା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ମୁଁ ଛାର ତାଙ୍କର ସେବକ। ସେବକ ହିସାବରେ ଗଜପତି ପୁରୁଷୋତ୍ତମ ଦେବ ସୈନ୍ୟମାନଙ୍କର ଛାଉଣିରେ ଖୋର୍ଦ୍ଧାରେ ରହନ୍ତି। ମାଦଳା ପାଞ୍ଜିର ସିଦ୍ଧାନ୍ତ କହେ, ଜଗନ୍ନାଥ ସଂସ୍କୃତିର କଥା, ଜଗନ୍ନାଥ ଚେତନାର ଦିଗ୍ଦର୍ଶନ କହେ, ଯେତେବେଳେ ଗଜପତି ପୁରୁଷୋତ୍ତମ ଦେବ ଶ୍ରୀକ୍ଷେତ୍ରକୁ ଆସନ୍ତି, ସର୍ବପ୍ରଥମେ ଜଗନ୍ନାଥଙ୍କ ଦର୍ଶନ କରନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ନୈବେଦ୍ୟ କରନ୍ତି, ପୁଷ୍ପାଞ୍ଜଳି ଦିଅନ୍ତି, ପ୍ରଦୀପ ପ୍ରଜ୍ୱଳିତ କରାନ୍ତି, ଦୀପ ଦିଅନ୍ତି, ପ୍ରଭୁଙ୍କୁ ମାର୍ଜନା କରନ୍ତି ଏବଂ ରାଜନଗରକୁ ଯାଆନ୍ତି। ରାଜନଗରକୁ ଯିବାର ଅବ୍ୟବହିତ ପୂର୍ବରୁ ବଡ଼ ପଣ୍ଡା କ'ଣ କରନ୍ତି? ସେ ବଡ଼ କରପଲ୍ଲବଟି ଜଗନ୍ନାଥଙ୍କର କୋଳରୁ ଆଣିକିରି ଗଜପତିଙ୍କୁ ଦିଅନ୍ତି। ଗଜପତି ପ୍ରଣାମ କରି ସେ କରପଲ୍ଲବକୁ ଧରିକିରି ରାଜବାଟୀକୁ ଯାଆନ୍ତି। ରାଜ ଉଆସରେ ମଧ୍ୟ ଜଗନ୍ନାଥଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ବିଗ୍ରହ ରହିଛି, ସେଠି ସମର୍ପଣ କରିକିରି ପାଟରାଣୀଙ୍କୁ ହସ୍ତାନ୍ତର କରନ୍ତି। ଏ ହେଉଛି ମାଦଳା ପାଞ୍ଜିର ସିଦ୍ଧାନ୍ତ, ଜଗନ୍ନାଥ ଚେତନାର ପୁରୁଷୋତ୍ତମଙ୍କର ବିଧାନ। ତେଣୁ ସେଦିନ ଆଉ କରପଲ୍ଲବ ପ୍ରଭୁଙ୍କ ପାଖରେ ନାହିଁ। କରପଲ୍ଲବ ସେଦିନ ଶୋଭା ପାଉଛି ବଡ଼ ପଣ୍ଡାଙ୍କ ସ୍ତ୍ରୀର ଗଭାରେ। ହଠାତ୍ ରାଜା ଆସୁଛନ୍ତି ଯେତେବେଳେ ଖବର ହେଇଗଲା, ରାଜା ଆସିବେ, ଜଗନ୍ନାଥଙ୍କ ଦର୍ଶନ କରିବେ, କରପଲ୍ଲବ ଦେବାକୁ ପଡ଼ିବ, କିଭଳି ଏ ସମସ୍ୟାର ସମାଧାନ ହେବ? ଦୌଡ଼ିଲେ ବଡ଼ ପଣ୍ଡା ତାଙ୍କ ଘରକୁ। ଆଉ ସ୍ତ୍ରୀକୁ ଏତେ କଥା ବଖାଣିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ତାଙ୍କ ମୁଣ୍ଡରୁ ସେ କରପଲ୍ଲବଟାକୁ ଝାମ୍ପିକିରି ବଡ଼ ପଣ୍ଡା ଧରିକିରି ଦୌଡ଼ିକିରି ପଳେଇ ଆସିକିରି ଜଗନ୍ନାଥଙ୍କର ରତ୍ନ ସିଂହାସନ ଉପରେ ଯାଇ ତାଙ୍କର ବଳିଆର ଭୁଜ ମଝିରେ ଥୋଇଦେଲେ। ତତ୍କ୍ଷଣାତ ଗଜପତି ମହାରାଜ ପ୍ରବେଶ କଲେ, ପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଦେଲେ, ପ୍ରଦୀପ ପ୍ରଜ୍ୱଳିତ କରାଗଲା, ଧୂପ ଦୀପ ଗନ୍ଧ ପୁଷ୍ପ ନୈବେଦ୍ୟରେ ଶ୍ରୀମନ୍ଦିରର ପ୍ରତିଧ୍ୱନିତ ହୋଇ ଉଠିଲା। ହରିବୋଲ ହୁଳହୁଳି ଧ୍ୱନିରେ, ଜୟ ପୁରୁଷୋତ୍ତମଜୀ ମହାରାଜ, ଜୟ ଜଗନ୍ନାଥଜୀ ମହାରାଜଙ୍କ ଧ୍ୱନିରେ ପ୍ରତିଧ୍ୱନିତ ହୋଇ ଉଠିଲା। ପୁରୁଷୋତ୍ତମ ବାହାରିଲେ ରାଜନଗରକୁ। ବଡ଼ ପଣ୍ଡା ଏହି ମୁହୂର୍ତ୍ତରେ ସେ କରପଲ୍ଲବଟି ଆଣି ତାଙ୍କ ହାତରେ ଦେଇଦେଲେ।
ରଜା ପ୍ରଣାମ କରି ସେ କରପଲ୍ଲବକୁ ନେଇକରି ଯେତେବେଳେ ତାଙ୍କର ରାଜଉଆସରେ ପହଞ୍ଚିଛନ୍ତି, ପ୍ରଭୁଙ୍କୁ ସମର୍ପଣ କରି ପାଟରାଣୀଙ୍କୁ ଯେତେବେଳେ ବଢ଼େଇ ଦେଲେ, ପାଟରାଣୀ ମୁଣ୍ଡିଆ ମାରିକିରି କରପଲ୍ଲବ ଯେତେବେଳେ ନେଲେ, ଦେଖିଲେ ଲମ୍ବା ଲମ୍ବା ଚୁଟି ଗୁଡ଼ାକ ସେଥିରେ ସବୁ ଓହଳିଛି। ରାଣୀ ଆଶ୍ଚର୍ଯ୍ୟ ହେଇଗଲେ। ଗଜପତି ପୁରୁଷୋତ୍ତମ ଦେବ, ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ ସେବକ, ବିଶ୍ୱର କୋଟି କୋଟି ଭକ୍ତମାନେ, ବିଶ୍ୱର କୋଟି କୋଟି ଜନସାଧାରଣ ପବିତ୍ର ଘୋଷ ଯାତ୍ରାରେ ଯେତେବେଳେ ଗଜପତିଙ୍କର ସମାର୍ଜନୀ ଧରିକିରି ଝାଡ଼ୁ କରନ୍ତି, ଛେରା ପହଁରା କରନ୍ତି, ତାକୁ ଦେଖିକି ଧନ୍ୟ ଧନ୍ୟ ହୁଅନ୍ତି। ଏତେ ସମର୍ପିତ ରାଜା, ଏତେ ସଂସ୍କାରିତ ରାଜା ଯେ ନିଜର ରାଜମୁକୁଟକୁ, ରାଜଉଆସକୁ ଛାଡ଼ିକିରି ନିଜକୁ ଚଣ୍ଡାଳ ଭେଷରେ ସଜେଇ ଦେଇଛି। ଏତେ ତ୍ୟାଗ, ଏତେ ପ୍ରେମ, ଭକ୍ତି, ନିରହଙ୍କାର, ନିସ୍ୱାର୍ଥପର ଯେଉଁ ରାଜା, ତାଙ୍କର କ'ଣ କେହି ସପତ୍ନୀ ଅଛି? ତାଙ୍କର କ'ଣ କେହି ଉପପତ୍ନୀ ଅଛି? ମୋର କ'ଣ ଆଉ କେହି ସଉତୁଣୀ ଅଛି କି? ଗଜପତି ଏଇ ଯେଉଁ କରପଲ୍ଲବ ମୋତେ ଦେବା ପୂର୍ବରୁ ନିଶ୍ଚିତ ଆଉ କେଉଁ ସ୍ତ୍ରୀକୁ ଦେଇଛନ୍ତି, କାରଣ ଏତେ ଲମ୍ବା ଲମ୍ବା ଚୁଟି ତ ପୁରୁଷର ନୁହେଁ ନା। ନିଶ୍ଚିତ ଭାବରେ କେଉଁ ସ୍ତ୍ରୀର ଗଭାମଣ୍ଡନ କରିଥିଲା ଏ କରପଲ୍ଲବ। ମନରେ ପ୍ରଶ୍ନ, ନାରୀମାନଙ୍କର ମନ ଭାରି ସନ୍ଧିହାନ। ଯେତେବେଳେ ସ୍ତ୍ରୀର ମନରେ ସନ୍ଦେହ ସୃଷ୍ଟି ହେଇଛି ଆଉ ଗଜପତି ପୁରୁଷୋତ୍ତମ ଦେବ ତାଙ୍କୁ କହିବାର ସାମର୍ଥ୍ୟ ନାହିଁ, ତେଣୁ ମନ ଦୁଃଖରେ ରାଣୀ ଯାଉଛନ୍ତି। ମହାରାଜ କହିଲେ, ହେ ରାଣୀ, ସ୍ୱାମୀ ଯେତେବେଳେ ଘରକୁ ଆସେ ସ୍ତ୍ରୀର ଆନନ୍ଦରେ ଉଛୁଳି ପଡ଼େ। ଆଜି ଏତେ ଦିନ ପରେ ମୁଁ ଆସିଛି, ତମେ କ'ଣ ମୋର ଆସିବା ଦ୍ୱାରା ଖୁସି ନୁହଁ କି, ଆନନ୍ଦିତ ନୁହଁ କି? ପାଟରାଣୀ କହିଲେ, ମହାରାଜ, ମୁଁ କାହିଁକି ଆନନ୍ଦିତ ହେବିନି? ମୋର ଆନନ୍ଦିତ ନହେବାର କିଛି ପ୍ରଶ୍ନ ନାହିଁ, କିନ୍ତୁ ମନରେ ଗୋଟାଏ ଛୋଟିଆ ପ୍ରଶ୍ନବାଚୀ। ନା, କୁହନ୍ତୁ କୁହନ୍ତୁ ରାଣୀମା, କ'ଣ ଆପଣଙ୍କର ମନରେ ପ୍ରଶ୍ନବାଚୀ? ନା ମହାରାଜ, ଦେଖନ୍ତୁ, ଏଇ ଯେଉଁ କରପଲ୍ଲବରେ ଏଇ ଯେଉଁ କେଶ ଗୁଡ଼ିକ ଲାଗିଛି, ମୁଁ ତ କିଛି କହିବାକୁ ଚାହୁଁନି ମଣିମା, ବୋଧହୁଏ ଏ କରପଲ୍ଲବ ମୋତେ ଦେବା ପୂର୍ବରୁ ଆପଣ ଅନ୍ୟ କେଉଁ ନାରୀକୁ ଦେଇଥିଲେ କି? ରାଗି ଉଠିଲେ ଗଜପତି ପୁରୁଷୋତ୍ତମ ତ ଖୁବ୍ କ୍ରୋଧ ପ୍ରଜ୍ୱଳିତ ହୋଇ ଉଠିଲେ। କହିଲେ, ଏଭଳି କଥା ତୁମେ କହିପାରୁଛ ରାଣୀ? ଆପଣ ମୋର ଅର୍ଦ୍ଧାଙ୍ଗିନୀ, ଆପଣ ଗଜପତି ବଂଶର ପାଟରାଣୀ, ଜଗନ୍ନାଥଙ୍କର ସେବକଙ୍କର ଧର୍ମପତ୍ନୀ ଆପଣ। ମୁଁ ଆପଣଙ୍କୁ ଛାଡ଼ି ଆଉ କେହି ସଉତୁଣୀ, ଆଉ କେହି ପ୍ରେମିକା ମୋର ଥାଇପାରେ, ଏ ପ୍ରଶ୍ନ ଆପଣଙ୍କର ମନରେ ଆସିଲା କେମିତି? ରାଣୀ କହୁଛନ୍ତି, ମହାରାଜ, ମୋର ଆସିବ ନାହିଁ। ମୋ ଜାଗାରେ ଯଦି ଆପଣ ଆସି ପହଞ୍ଚିଥାନ୍ତେ ଆଉ ଏ କରପଲ୍ଲବରୁ ଏ ଲମ୍ବା ଲମ୍ବା ଚୁଟି ଦେଖିଥାନ୍ତେ, ନିଶ୍ଚିତ ଆପଣଙ୍କ ମନରେ ମଧ୍ୟ ଏଇ ପ୍ରଶ୍ନ ହେଇଥାନ୍ତା। ତେଣୁ ମୁଁ ଅବିଶ୍ୱାସ କରୁନି ମହାରାଜ, କିନ୍ତୁ ମନରେ ଏଇ ମୋର ଶଙ୍କା ଜାତ ହେଇଛି। ରାଣୀ ଯେତେବେଳେ ଏ କଥା କହିଲେ, ଗଜପତି ସାଙ୍ଗେ ସାଙ୍ଗେ ମନ୍ତ୍ରୀଙ୍କୁ ଡାକିଲେ। କହିଲେ, ମହାମନ୍ତ୍ରୀ, ଦେଖନ୍ତୁ, ଏ କରପଲ୍ଲବରେ ଲମ୍ବା ଲମ୍ବା ଚୁଟି ଗୁଡ଼ିକ କାହାର? ମହାମନ୍ତ୍ରୀ ବି ଆଶ୍ଚର୍ଯ୍ୟ ହୋଇଗଲେ, ଏଭଳି ଦୃଷ୍ଟାନ୍ତ ଆଗରୁ କେବେ ହେଇନାହିଁ। ଜଗନ୍ନାଥଙ୍କ ପାଖରେ ଯେଉଁ କରପଲ୍ଲବ, ସେଥିରେ ଚୁଟି ଆସିବ କୁଆଡ଼ୁ? ନା, ଏଇ ମୁହୂର୍ତ୍ତରେ ବଡ଼ ପଣ୍ଡାଙ୍କୁ ଡାକ। ବଡ଼ ପଣ୍ଡାଙ୍କୁ ଡକା ହେଲା। ବଡ଼ ପଣ୍ଡା କହିଲେ, ହେ ପ୍ରଭୁ ଜଗନ୍ନାଥ, ମୋତେ କାହିଁକି ଡାକରା ପଡ଼ିଛି? ରଜାଙ୍କ ପାଖକୁ ଯେତେବେଳେ ବଡ଼ ପଣ୍ଡା ଆସିଲେ, ରଜା କହିଲେ, ହେ ବଡ଼ ପଣ୍ଡା ମହୋଦୟ, ଆପଣ ଏ କରପଲ୍ଲବ କେଉଁଠୁ ଆଣିଥିଲେ? ନା ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କର ବଳିଆର ଭୁଜ ମଧ୍ୟରୁ। ନା, ଏଥିରେ ଚୁଟି ଆସିଲା କୁଆଡ଼ୁ? ସ୍ତବ୍ଧ ହୋଇଗଲେ ବଡ଼ ପଣ୍ଡା। ଏତେ ଲମ୍ବା ଲମ୍ବା ଚୁଟି, ସେ ଠିକ୍ ଜାଣିନେଲେ ନିଶ୍ଚିତ ମୋ ସ୍ତ୍ରୀର ଏ ଚୁଟି। ଯେତେବେଳେ ମୋ ସ୍ତ୍ରୀର ଗଭାରୁ ମୁଁ ୟାକୁ ଝିକି ଆଣୁଥିଲି, ନିଶ୍ଚିତ ଭାବରେ ଅଜାଣତରେ ମୋ ସ୍ତ୍ରୀର ଚୁଟି କିଛି ଉପୁଡ଼ି ଆସିଛି। କିନ୍ତୁ କହିବେ କ'ଣ? ଯଦି କହିବେ ମୋ ସ୍ତ୍ରୀର ଚୁଟି, ସାଙ୍ଗେ ସାଙ୍ଗେ ମୁଣ୍ଡ କାଟ ଶାସ୍ତି। କାରଣ ତୁମେ ଏ ପ୍ରସାଦକୁ ନେଇଥିଲ ତୁମ ଘରକୁ କାହିଁକି? ତୁମ ସ୍ତ୍ରୀ ଗଭାକୁ ଗଲା କେମିତି? ପ୍ରଭୁଙ୍କର ଅଙ୍ଗବସ୍ତ୍ର, ପ୍ରଭୁଙ୍କର ଅଙ୍ଗର ପୁଷ୍ପ ଇଏ। ଭୁଲ କହିବି, ମୁଁ ଜଗନ୍ନାଥଙ୍କର ସେବକ, ମିଥ୍ୟା କେମିତି କହିବି? କ'ଣ କହିବି ପ୍ରଭୁ? ନା, ଏହି ମୁହୂର୍ତ୍ତରେ ମୁଁ ଦେଖିବି, ଶ୍ରୀମନ୍ଦିର ଭିତରକୁ ଯିବି, ଆପଣ ୟାକୁ କେଉଁଠି ରଖିଥିଲେ? ବଡ଼ ପଣ୍ଡା କହିଲେ, ହେ ପ୍ରଭୁ ଜଗନ୍ନାଥ, ହେ ଚକା ଡୋଳା, ହେ ଚକା ଡୋଳା, ଚାହୁଁ ଚାହୁଁ ବୁଡ଼ିଲା ମୋ ଭେଳା, ହେ ମହାପ୍ରଭୁ, ଦେଖୁ ଦେଖୁ ବୁଡ଼ିଲା ମୋ ଭେଳା ହୋ। ଜଗନ୍ନାଥଙ୍କୁ ଅନେଇକିରି ବଡ଼ ପଣ୍ଡା କହୁଛି, ହେ ପ୍ରଭୁ ଜଗନ୍ନାଥ, ସାରା ଜୀବନ ମୁଁ ତୁମର ସେବା କରିଛି, ଆଜି ତମେ ଚାହୁଁ ଚାହୁଁ ମୋର ଭେଳା ବୁଡ଼ିଗଲା। କି ଉତ୍ତର ଦେବି? କହିବି କି ମୋ ସ୍ତ୍ରୀର ଚୁଟି? କହିବି କି ଜଗନ୍ନାଥଙ୍କର କେଶ ଥିଲା ବୋଲି? ଯାହା ଉତ୍ତର ଦେଲେ ବି ମୋର ମୁଣ୍ଡ କାଟ ଶାସ୍ତି ହେଇଯିବ। ତେଣୁ ହେ ପ୍ରଭୁ, ଗଜପତି ତ କହୁଛନ୍ତି ଜଗନ୍ନାଥ ମନ୍ଦିର ଯାଇକରି ଇନକ୍ୱାରି କରିବେ, ନିଜେ ଯିବେ ଇନକ୍ୱାରି କରିବା ପାଇଁ, ତାହେଲେ ପ୍ରଭୁ ମୋତେ ଉତ୍ତର ଯେଉଁ ଦେବାକୁ ପଡ଼ିବ, ମୁଁ ତମରି ନାଁରେ ମିଛ କଥାଟିଏ କହିବି। ମୁଁ କହିବି, ହେ ପ୍ରଭୁ ଜଗନ୍ନାଥ, ମୋ କଣ୍ଠରେ ତୁମେ କହିଦିଅ ମୁଁ କି ଉତ୍ତର ଦେବି। ଭକ୍ତି ଭାବରେ, ଭକ୍ତି ଗଦଗଦ କଣ୍ଠରେ ନିରାଶ୍ରୟ ବଡ଼ ପଣ୍ଡା ପୂର୍ଣ୍ଣ ପ୍ରାଣରେ ଆତ୍ମସମର୍ପଣ କରି ପ୍ରଭୁ ଜଗନ୍ନାଥଙ୍କୁ କହୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଦ୍ୱାହି ଦେଇ, ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା ରଖି, ବିଶ୍ୱାସ ରଖି, ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ କରି ବଡ଼ ପଣ୍ଡା କହୁଛନ୍ତି, ହେ ମହାରାଜ, ହେ ମଣିମା, ଇଏ କାହାର ଚୁଟି ଆପଣ ଜାଣିନାହାନ୍ତି? ଇଏ ପ୍ରାୟ ସ୍ୱୟଂ ଜଗନ୍ନାଥଙ୍କର ଇଏ ଚୁଟି, ଏ ଜଗନ୍ନାଥଙ୍କର କେଶ। ରାଗିଗଲେ ରଜା, କହିଲେ କ'ଣ ଜଗନ୍ନାଥଙ୍କର କେଶ? ନବକଳେବର ମୁଁ କରିଛି, ଜଗନ୍ନାଥଙ୍କୁ ମୁଁ ଦେଖିଛି, ଜଗନ୍ନାଥଙ୍କର କେବେ ଚୁଟି ନାହିଁ ନା ମଣିମା, ଆସନ୍ତୁ ଆପଣ ନିଜେ ଶ୍ରୀମନ୍ଦିରକୁ ଆସନ୍ତୁ, ଜଗନ୍ନାଥଙ୍କୁ ଦେଖନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଅକାଟ୍ୟ ଭରସା ରଖିକିରି ବଡ଼ ପଣ୍ଡା ପ୍ରଭୁ ଜଗନ୍ନାଥଙ୍କୁ କହୁଛନ୍ତି, ଟିକେ ଯଦି ଆଡ଼ ନେତ୍ରେ ଦେବ ପ୍ରଭୁ ଅନାଇ, ଟିକେ ଯଦି ଆଡ଼ ନେତ୍ରେ ଦେବ ପ୍ରଭୁ ଅନାଇ, କୋଟି ଯୁଗ ଦୁଃଖ ମୋର ଓ, କୋଟି ଯୁଗ ଦୁଃଖ ମୋର ଯିବ ପ୍ରଭୁ ଦୂରେଇ, ଭରସା କରିଛି ମୁହିଁ ଏ ବଡ଼ ଦାଣ୍ଡ ଗୋସାଇଁ, ଭରସା କରିଛି ମୁହିଁ ଏ ବଡ଼ ଦାଣ୍ଡ ଗୋସାଇଁ, ତୁମ ଛଡ଼ା ସାହା କିଏ କହ ଚକା ଡୋଳା, ହେ ଚକା ଡୋଳା। ବଡ଼ ପଣ୍ଡା କହୁଛନ୍ତି, ହେ ଚକା ଡୋଳା, ସାରା ଜୀବନ ତମର ମୁଁ ସେବା କରିଛି ପ୍ରଭୁ, ଆଜି ମିଛ କହିବାକୁ ପଡ଼ୁଛି, ତମରି ନାଁରେ ମୁଁ ମିଛ କହିବି, ତମଠାରେ ମୋ ପୂର୍ଣ୍ଣ ପ୍ରାଣରେ ମୋର ଭୁଲ ପାଇଁ ଆତ୍ମସମର୍ପଣ କରୁଛି ପ୍ରଭୁ, ବଞ୍ଚେଇଲେ ବଞ୍ଚା, ମାରିଲେ ମାର, ତମ ଛଡ଼ା ଏ ସଂସାରରେ ମୋର କେହି ନାହିଁ। ଯାହା ବି କହିଲେ ଭୁଲ ହେବ, ଯାହା ବି କହିଲେ ଭୁଲର ଦଣ୍ଡ ହେଉଛି ମୃତ୍ୟୁଦଣ୍ଡ। ଗଜପତି ରାଜା ଚାହିଁଲେ ଯାହା ତାହା ନିମିଷକ ମାଧ୍ୟମରେ ହେବ। ତେଣୁ ତମେ ଯଦି ଚାହିଁବ ପ୍ରଭୁ, ଏ ଅସମାଧାନୀୟ ସମସ୍ୟାର ସମାଧାନ ହୋଇପାରିବ, ଏ ଅସମାଧାନୀୟ ପରିସ୍ଥିତିକୁ ମୁଁ ଅତିକ୍ରମ କରିବି ପ୍ରଭୁ। ମୁଁ ଆପଣଙ୍କ ଦ୍ୱାହି ଦେଇ ଆପଣଙ୍କ ପାଖରେ ନିଜକୁ ପୂର୍ଣ୍ଣ ସମର୍ପଣ କରି ଆପଣଙ୍କ ନାଁରେ ମିଛଟି କହିବାକୁ ଯାଉଛି ପ୍ରଭୁ, ତୋର ଇଚ୍ଛା ହିଁ ପୂର୍ଣ୍ଣ ହେଉ। ଏହା କହିକିରି କହିଲେ, ମହାରାଜ ଆସନ୍ତୁ। ପ୍ରଭୁ ଶ୍ରୀମନ୍ଦିରକୁ ଯେତେବେଳେ ଗଲେ, କହିଲେ ଦେଖନ୍ତୁ ଦେଖନ୍ତୁ ଗଜପତି, ପ୍ରଭୁଙ୍କର କେତେ ଲମ୍ବା ଲମ୍ବା ଚୁଟି। ଭକ୍ତକୁ ରକ୍ଷା କରିବା ପାଇଁ, ଭକ୍ତକୁ ସମର୍ଥନ ଦେବା ପାଇଁ, ଭକ୍ତକୁ ରକ୍ଷା କରିବା ପାଇଁ, ଭକ୍ତକୁ ସୁରକ୍ଷା ପ୍ରଦାନ କରିବା ପାଇଁ, ଭକ୍ତର ଦୋଷକୁ ମାର୍ଜନା କରିବା ପାଇଁ ଜଗନ୍ନାଥ ଆଜାନୁଲମ୍ବିତ କେଶ, ଜଗନ୍ନାଥ ବଳଦେବ ସୁଭଦ୍ରାଙ୍କର ଲମ୍ବା ଲମ୍ବା କେଶ ସବୁ ରତ୍ନ ସିଂହାସନକୁ ସ୍ପର୍ଶ କରିଛି। ରଜା କହିଲେ, ହେ ବଡ଼ ପଣ୍ଡା ମହୋଦୟ, ତୁମେ ଦାକ୍ଷିଣାତ୍ୟରୁ ଆସିଛ, ସେଠି ଗୁଣି ଗାରେଡ଼ି ବେଶୀ ଅଛି, ଜଗନ୍ନାଥଙ୍କର କେଶ ଜମା ନାହିଁ, ମୁଁ ଦେଖିଛି, ତୁମେ କିଛି ଗୁଣି କରିକିରି ମୋର ଚକ୍ଷୁ ବନ୍ଧନ କରିଦେଇଛ। ବଡ଼ ପଣ୍ଡା କହିଲେ, ହେ ପ୍ରଭୁ ଜଗନ୍ନାଥ, ଆଉ ଏକ ପରୀକ୍ଷା ଦେବାକୁ ପଡ଼ୁଛି ତୁମ ପାଇଁ, ତେଣୁ ହେ ମହାରାଜ ଦେଖନ୍ତୁ, ଜୟ ଜଗନ୍ନାଥ କହିକିରି ବଡ଼ ପଣ୍ଡା ମହୋଦୟ ଗୋଟା ଚୁଟିକୁ ଝିକି ଦେଲେ ଜଗନ୍ନାଥଙ୍କର ମୁଠରୁ। ଯେମିତି ଚୁଟିଟେ ଖସି ଆସିଲା, ଧାର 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 ହେଇକିରି ରକ୍ତ ବୋହିଲା। ଭକ୍ତକୁ ସମର୍ଥନ ଦେବାକୁ, ଭକ୍ତକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଜଗନ୍ନାଥ ପରିଣାମ ଯେତେ ଭୟଙ୍କର ହେଇଥାଉ ନା କାହିଁକି, ପରିସ୍ଥିତି ଯେତେ ଦୁର୍ଗମ ହେଇଥାଉ ନା କାହିଁକି, ଯେତେବେଳେ ଭକ୍ତ ନିଜକୁ ପୂର୍ଣ୍ଣ ପ୍ରାଣରେ ସମର୍ପଣ କରୁଛି, ଭକ୍ତକୁ ସୁରକ୍ଷା ଦେଇଛନ୍ତି ଯୁଗେ ଯୁଗେ ପ୍ରଭୁ ଭଗବାନ। ଆଜି ଜଗନ୍ନାଥ ତାଙ୍କର ସେବାୟତକୁ ସୁରକ୍ଷା ପ୍ରଦାନ କରିଛନ୍ତି। ରକ୍ତ ଧାର ଧାର ହେଇକିରି ବହୁଛି, ଆଉ ସେ ରକ୍ତ ବୋଇବା ବନ୍ଦ ହେଉନାହିଁ। ହଁ ହଁ, କ'ଣ ହେଇଗଲା, କ'ଣ ହେଇଗଲା, କାନ୍ଦି କାନ୍ଦି ଭୋ ଭୋ ହେଇକିରି ଗଜପତି ପୁରୁଷୋତ୍ତମ ଲମ୍ବ ହେଇକିରି ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ପଡ଼ିଛନ୍ତି। ହେ ପ୍ରଭୁ ଜଗନ୍ନାଥ, ମୋତେ ଉଦ୍ଧାର କରିଦିଅ, ମୋ ଅଜ୍ଞାନ, ମୁଁ ଭୁଲରେ ତାଙ୍କୁ ଦୋଷାରୋପ କରିଥିଲି ପ୍ରଭୁ, ଆପଣ ହେଉଛନ୍ତି ପତିତ ପାବନ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ଶରଣାଗତିକୁ ଉଦ୍ଧାର କରିବା ପାଇଁ, ଶରଣାପନ୍ନ ହୋଇଥିବା ମଣିଷକୁ ଆମେ ଯେତେ ବଡ଼ ଭୁଲ କରିଥାଉ ନା କାହିଁକି, ଯଦି ଜଗନ୍ନାଥଙ୍କ ପାଖରେ ପୂର୍ଣ୍ଣ ପ୍ରାଣରେ ଆମେ ଆତ୍ମସମର୍ପଣ କରିଦେଉ, ସର୍ବାନ୍ତକରଣରେ ଉଦାତ୍ତ ଆତ୍ମନିବେଦନରେ କହୁ, ହେ ପ୍ରଭୁ ବଡ଼ ଠାକୁର, ହେ ଜଗନ୍ନାଥ, ମୋତେ ଉଦ୍ଧାର କର। ହେ ଭକ୍ତମାନେ, ହେ ବିଶ୍ୱର ମାନବ ଜାତି, ହେ ସଜ୍ଜନ ମଣ୍ଡଳୀ, ମନେ ରଖିଥାନ୍ତୁ, ଜଗନ୍ନାଥ ହେଉଛନ୍ତି କ୍ଷମାର ଠାକୁର, ଜଗନ୍ନାଥ ହେଉଛନ୍ତି ପ୍ରାଣର ଠାକୁର, ଜଗନ୍ନାଥ ହେଉଛନ୍ତି ଭକ୍ତିର ଠାକୁର, ଜଗନ୍ନାଥ ହେଉଛନ୍ତି ସମର୍ପଣର ଠାକୁର। ଆସନ୍ତୁ ସମସ୍ତେ ଏକାକାର ହେଇ ସେ ଜଗନ୍ନାଥଙ୍କୁ କେନ୍ଦ୍ରାୟିତ କରି ଆମ ଜୀବନକୁ ଉତ୍ସର୍ଗ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।